ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ତୁମର ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2ର MIL ପରୀକ୍ଷା ସରିସାରିଛି। ବର୍ତ୍ତମାନ ମୋ ପାଖରେ ଏ ସେଟ୍ର ପ୍ରଶ୍ନପତ୍ର ରହିଛି। ଆମେ ତା'ର ସବୁ ପ୍ରଶ୍ନର ସଠିକ୍ ଉତ୍ତର ଏଠାରେ ଆମେ ଦେଖିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ପିଲାମାନେ, ଜମାରୁ ସ୍କିପ୍ କରନି ଏବଂ ବାକି ସେଟ୍ ଗୁଡ଼ିକର ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ ବହୁତ ଶୀଘ୍ର ପ୍ରୋଭାଇଡ଼ କରୁଛି ଏହି ଭିଡ଼ିଓ ପରେ ପରେ, ଏବଂ ଯେଉଁମାନେ ଯଦି ଅଲଗା ସେଟ୍ ଥିଲେ ମଧ୍ୟ ଏଠାରେ ବି ତୁମର ଆନ୍ସର୍ ଜାଣିପାରିବ। ତ ଚାଲ ଆମେ ଦେଖିବା ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ହେବ। ଦେଖ ପିଲାମାନେ, ଏଠାରେ କହିଛି ଉଷା କରପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନିହାର ରୂପକ ମୁକ୍ତା। ବୁଝିହେଲା? ତାପରେ ପିଲାମାନେ 2 ନମ୍ବର ଦେଖ, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଉଷାଙ୍କୁ। ବୁଝିହେଲା? ତାପରେ 3 ନମ୍ବରକୁ ଯିବା ଆମେ। 3 ନମ୍ବର କ'ଣ କହିଛି ନା ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ ପିଲାମାନେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଭ୍ରମର। ବୁଝିହେଲା? 4 ନମ୍ବରକୁ ଆସ ପିଲାମାନେ, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ତୁମର 4 ନମ୍ବର ବି ତମସା। ବୁଝିହେଲା? ତାପରେ ପିଲାମାନେ 5 ନମ୍ବରକୁ ଆସ, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବାର କୁହାଯାଇଛି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଜାତି ଉପଜାତି। 6 ନମ୍ବରକୁ ଆସ। 6 ନମ୍ବର କ'ଣ କହିଛି? ସନ୍ଧାନୀ ବନ୍ଧନହାରା ସନ୍ଧାନ ପଥରରେ କିଏ ଶିର ଟେକିଛି ପିଲାମାନେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କଣ୍ଟକ। 8 ନମ୍ବରକୁ ଆସ, ମରୁପଥରରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହାରାକୁ ଆହ୍ୱାନ ଦେଇଛନ୍ତି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ନିର୍ଝର। ବୁଝିପାରିଲ? ନେକ୍ସଟ ଯିବା ଆମର 8 ନମ୍ବରକୁ ଆସିବ ପିଲାମାନେ, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି ପିଲାମାନେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର ସ୍ନେହ। 9 ନମ୍ବର କ'ଣ କହିଛି ନା ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଆମର ନଈ ସମୁଦ୍ରରେ। ତାପରେ ଯିବା 10 ନମ୍ବରକୁ, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଭାରତବର୍ଷକୁ। ତାପରେ ଯିବା 11 ନମ୍ବର। 11 ନମ୍ବର କ'ଣ କହିଛି ନା ଜନତାର ପ୍ରଥମ ପ୍ରୟୋଜନ କ'ଣ ପିଲାମାନେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର ଆଞ୍ଚଳିକ ଭାଷା। ଦେଖ, ସିଲେକ୍ସନ୍ କୋଶ୍ଚିନ୍ ଯାହା ଦିଆଯାଇଥିଲା ସବୁ ଆସିଛି। ତାପରେ ଦେଖ, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଇଂରେଜୀ। ବୁଝିହେଲା? ତାପରେ ଯିବା ଆମର 13 ନମ୍ବର, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ତ ପିଲାମାନେ, ଏଇଠି ତ ବାରମ୍ବାର ମୁଁ କହିଥିଲି ଇମ୍ପୋର୍ଟାଣ୍ଟ ବୋଲି, ଏଇଟା ତୁମର ଆନ୍ସର୍ ହେବ ରିଙ୍ଗ ଲିଡର। ହେଲା। ତାପରେ ଦେଖ, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ତ ପିଲାମାନେ, ଏଇଟା ବି ସିଲେକ୍ସନ୍ ଦିଆହେଇଥିଲା, ଏଇଟା ହେବ ତୁମର ମହାପୁରୁଷ। ବୁଝିହେଲା? ତାପରେ ଦେଖ 15 ନମ୍ବର, ଭାରତୀୟ ଦର୍ଶନରେ କାହାର ସେବାକୁ ହିଁ ଈଶ୍ୱର ସେବା ଭାବରେ ଗ୍ରହଣ କରାଯାଇ ଯାଉଥିଲା? ତ ପିଲାମାନେ, ସଠିକ୍ ଉତ୍ତର ହେବ ଦରିଦ୍ରମାନଙ୍କର। ବୁଝିହେଲା? ତାପରେ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦ କେଉଁଠାରେ ସାକ୍ଷାତ ହୋଇଥିଲା? ତ ପିଲାମାନେ, ଏଇଟା ହେବ ସଠିକ୍ ଉତ୍ତର ଗାଜିପୁର। 17 ନମ୍ବରକୁ ଆସ। 17 ନମ୍ବର କ'ଣ କହିଛି? ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ ପିଲାମାନେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଗୌରୀଶଙ୍କର ରାୟ। ଏଇଟା ବି ସିଲେକ୍ସନ୍ ତୁମମାନଙ୍କୁ ଦିଆହେଇଛି, ବାରମ୍ବାର କୁହାହେଇଛି, ଯେଉଁମାନେ ସିଲେକ୍ସନ୍ ନେଇଛନ୍ତି ସେମାନେ ଭଲ କରିଥିବେ ମୁଁ ଆଶା କରୁଛି। ତାପରେ ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତ ପିଲାମାନେ, ଏଇଟା ବି କାଲି ମୁଁ ତୁମମାନଙ୍କୁ ଡିସ୍କସନ୍ କରିଥିଲି, ରେବତୀ। ବୁଝିହେଲା? ତାପରେ ଯିବା 19 ନମ୍ବରକୁ, ଶାସ୍ତି ଉପନ୍ୟାସର ଲେଖକ କିଏ? ନା ଶାସ୍ତି ଉପନ୍ୟାସର ଲେଖକ କିଏ ପିଲାମାନେ? ଏଇଟା ହେବ କାହ୍ନୁଚରଣ ମହାନ୍ତି। ବୁଝିହେଲା? ତାପରେ 20 ନମ୍ବର ଦେଖ, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ତ ପିଲାମାନେ, ସଠିକ୍ ଉତ୍ତର ହେବ ଅରଣ୍ୟ ଫସଲ। ବୁଝିହେଲା? ତାପରେ ପିଲାମାନେ 21 ନମ୍ବରକୁ ଆସିବା, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ତ ପିଲାମାନେ, ଏଇଟା ହେବ ବୈଶାଖ ମାସର। ବୁଝିହେଲା? ତାପରେ 22 ନମ୍ବରକୁ ଦେଖ, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ସ୍ୱାର୍ଥପର। ତାପରେ ଆସିବା 23 ନମ୍ବରକୁ, ବଉଳ ଗଛ ଛାଇରେ ମଧୁ ତିଆରି କ'ଣ ପଢ଼ୁଥିଲା ପିଲାମାନେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଭାଗବତ। 24 ନମ୍ବର ଆସ, ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ତ ଏଇଟା ହେବ ସଂସାରକୁ। ତାପରେ ଆସିବା 25 ନମ୍ବରକୁ, ସମୟର ଖରା କାହାକୁ ଶୋଷିପାରେ ନାହିଁ? କାହାକୁ ଶୋଷିପାରେ ନାହିଁ? ଏଇଟା ହେବ ରସର ସମୁଦ୍ରକୁ। ତାପରେ ଯିବା 26 ନମ୍ବର, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହାର? ଏ ଉକ୍ତିଟି ହେଉଛି ଶିବେଇର। ତାପରେ 27 ନମ୍ବର ଦେଖିବା, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? କେଉଁ ରୋଗରୁ ମୁକ୍ତ ହୋଇଥିଲେ? ନା କୁଷ୍ଠ ରୋଗରୁ। ବୁଝିହେଲା? ତାପରେ 28 ନମ୍ବରକୁ ଦେଖ, ନରସିଂହ ଦେବ କାହା କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ତ ଏହା ହେବ ଶିବେଇ ହାତରେ। ତାପରେ ଯିବା 29 ନମ୍ବରକୁ, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ତ ଏହାର ସଠିକ୍ ଉତ୍ତର ହେବ ଶିବଙ୍କୁ। 30 ନମ୍ବର ଦେଖିବା, ଧରମା କେଉଁଠି ଝାସ ଦେଇଥିଲା? ନା ଧରମା ସମୁଦ୍ରରେ ଝାସ ଦେଇଥିଲା।
31 ନମ୍ବର ଦେଖିବା, ମିତ୍ରାକ୍ଷର ଛନ୍ଦରେ କେତେ ଭାଗରେ ବିଭକ୍ତ? ତ ଏଇଟା ବି ମୁଁ ଦେଇଥିଲି ସିଲେକ୍ସନ୍, 3 ଭାଗରେ ବିଭକ୍ତ ପିଲାମାନେ। ତାପରେ ଦେଖ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭର ପୁରାଣ କେଉଁ ଛନ୍ଦରେ ରଚିତ? ତ ଏଇଟା ପିଲାମାନେ ତୁମର ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। ବୁଝିହେଲା? ତାପରେ 33 ନମ୍ବର ଦେଖିବା, ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପାଦ ହୁଏ? ତ ପିଲାମାନେ ଏଇଟା ହେବ ତୁମର 4 ପାଦରେ ଗୋଟେ ପଦ ହୁଏ। ବୁଝିହେଲା? ସବୁ ସିଲେକ୍ସନରୁ ଆସିଛି ପିଲାମାନେ, ହେଲା। ତାପରେ ଦେଖ ତୁମର 34 ନମ୍ବର ଦେଖିବା, କ'ଣ କହିଛି? ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତ ଏହା କେଉଁ ଛନ୍ଦରେ ରଚିତ? ପିଲାମାନେ ଏଇଟା ତୁମର ଯେଉଁଟା ରାମକେରି ଛନ୍ଦରେ ରଚିତ। 35 ନମ୍ବରକୁ ଆସିବା, କ'ଣ କହିଛି? ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ ପିଲାମାନେ ଏହାର ସଠିକ ଉତ୍ତର ହେଇଯିବ 9। 36 ନମ୍ବର ଦେଖ, 36 ନମ୍ବର କ'ଣ କହିଛି? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ତ ଏହାର ସଠିକ ଉତ୍ତର ହେଇଯିବ ତୁମର ଅନୁପ୍ରାସ ଅଳଙ୍କାର। ବୁଝିହେଲା? ତାପରେ ଆସିବା 37 ନମ୍ବରକୁ, ଅହିମକର ତାପନାସେ ଶୋଭା ସାରସ ଚକ୍ରେ, ଅହିମକର ତାପନାସେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ନା ଏଥିରେ ତୁମର ପିଲାମାନେ ଯେଉଁ ଯମକ ଅଳଙ୍କାର ପ୍ରଯୁକ୍ତ। ବୁଝିହେଲା? 38 ନମ୍ବର ଦେଖ, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ତ ପିଲାମାନେ ତାହାକୁ କ'ଣ କୁହାଯାଏ ରେ? ତାକୁ ଉପମେୟ କୁହାଯାଏ। ବୁଝିହେଲା? 39 ନମ୍ବର ଦେଖିବା ଯେ ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ସେଠାରେ ପିଲାମାନେ ତୁମର ଶ୍ଲେଷ ଅଳଙ୍କାର ହେଇଥାଏ। 40 ନମ୍ବର ଦେଖ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ତ ପିଲାମାନେ ଏଠାରେ ହେଉଛି ତୁମର କିବା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ତାପରେ 41 ନମ୍ବର ଦେଖ କ'ଣ କହିଛି? ଯେଉଁ ଶବ୍ଦ ପ୍ରକୃତିର ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା କି ପ୍ରକାର ଶବ୍ଦ? ଏଇଟା ପିଲାମାନେ ରୂଢ଼, ଯେଉଁଟାକି ତୁମର 41 ନମ୍ବର ଯେଉଁଟା ଏଇଟା ହେବ ପିଲାମାନେ ରୂଢ଼ ହେଲା। ତାପରେ ଯିବା 42 ନମ୍ବର, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ତ ପିଲାମାନେ ଏହାର ସଠିକ ଉତ୍ତର ହେବ ଅରଣ୍ୟ ରୋଦନ। ବୁଝିହେଲା? ତାପରେ 43 ନମ୍ବର ଯିବା, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ନା ଫଟା କପାଳ ରୂଢ଼ିର ଅର୍ଥ ପିଲାମାନେ ତୁମର ହେବ ଯେଉଁଟାକି ମନ୍ଦଭାଗ୍ୟ। ବୁଝିହେଲା? ତାପରେ 44 ନମ୍ବର ଦେଖିବା, କ୍ରିୟାହୀନ ରୂଢ଼ିଟିକୁ ବାଛ। ଏଠାରେ କ୍ରିୟାହୀନ ରୂଢ଼ି କେଉଁଟା ପିଲାମାନେ? 44 ନମ୍ବରରେ ଏଇଟା ତୁମର କପାଳ ଲିଖନ ହେଉଛି କ୍ରିୟାହୀନ ରୂଢ଼ି। ବୁଝିହେଲା? 45 ନମ୍ବର ଦେଖ, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ତ ପିଲାମାନେ ଏହାର ସଠିକ ଉତ୍ତର ହେବ ତୁମର ଯେଉଁଟା ଅନୁମାନ କରିବା ହେଲା। ତାପରେ 46 ନମ୍ବର ଯିବା, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ତ ପିଲାମାନେ ଏଠାରେ ତୁମର ହେବ ଖାଲରେ ପକାଇବା ହେଲା। ବୁଝିହେଲା? ତାପରେ 47 ନମ୍ବର ଯିବା, କେଉଁଟି ତୁଳନାତ୍ମକ ରୂଢ଼ି ପିଲାମାନେ? ଏଠାରେ ପିଲାମାନେ ପେଡ଼ି ପରି ମୁହଁ କରିବା ହେଉଛି ତୁଳନାତ୍ମକ ରୂଢ଼ି। ବୁଝିହେଲା? ତାପରେ 39 ନମ୍ବର ଦେଖ, ପିଲାମାନଙ୍କୁ ଡ୍ୟାକ୍ସ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ ଏଠାରେ କ'ଣ ଲାଗିବ? ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ, ଯେଉଁଟାକି ଅପସନ୍ ବିରେ ଅଛି। ବୁଝିହେଲା? ତାପରେ 49 ନମ୍ବର ଦେଖ, ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ତ ପିଲାମାନେ ଏହାର ସଠିକ ଉତ୍ତର ହେବ କବିତୁଣ୍ଡ ମେଣ୍ଢାମୁଣ୍ଡ। ବୁଝିହେଲା? ତାପରେ 50 ନମ୍ବର ଦେଖ ପିଲାମାନେ, ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀର ଅର୍ଥ କ'ଣ? ନା ପିଲାମାନେ ଏହାର ଅର୍ଥ ହେବ ନିଜ ସମ୍ମାନ ନିଜ ହାତରେ। ତ ପିଲାମାନେ ଏଇଟା ଥିଲା ତୁମର ସେଟ୍ ଏର 50ଟି ପ୍ରଶ୍ନ ଏବଂ ତାର ଉତ୍ତର, ଯାହାକି ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରାଗଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଏପର୍ଯ୍ୟନ୍ତ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିଦିଅ ଏବଂ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବ, ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ଏବଂ ବର୍ତ୍ତମାନ ସ୍ମାର୍ଟ ଓଡ଼ିଆ ଫେସବୁକ୍ରେ ମଧ୍ୟ ଆଭେଲେବଲ୍ ଅଛି, ତୁମମାନେ ସ୍ମାର୍ଟ ଓଡ଼ିଆ ଅଫିସିଆଲ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିପାରିବ। ଡେସ୍କ୍ରିପ୍ସନରେ ସମସ୍ତଙ୍କର ଲିଙ୍କ୍ ମିଳିଯିବ ଏବଂ ବାକି ସେଟ୍ର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ବହୁତ ଶୀଘ୍ର ନେଇ ଆସୁଛି। ପିଲାମାନେ ଟିକେ ୱେଟ୍ କର, ସେ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖିକି ଟିକେ ତୁମର ଆନ୍ସର୍ଟି ମ୍ୟାଚ୍ କର। ଧନ୍ୟବାଦ friends, see you in our next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.